ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁମିତ୍ରା ନାୟକ, ମୁଁ ନିମାପଡ଼ାରୁ ଆସିଛି।
ଆଚ୍ଛା, ଆପଣ ନିମାପଡ଼ାରେ ଆସିଛନ୍ତି, କିନ୍ତୁ ଆମେ ଦେଖୁଛୁ ଆପଣ ଠିଆ ହେବା ପାଇଁ କ'ଣ ଏମିତି ଘଟିଯାଇଛି ଆପଣଙ୍କ ଯେ ହଉ ସେ କଥା ତ କହିବା ପାଇଁ ଆପଣ ଆସିଛନ୍ତି ତାଙ୍କ ଦୁଆରେ, ପ୍ରଭୁଙ୍କ ଦୁଆରେ। କ'ଣ କହିବେ ଆଜି ଅନୁଭୂତି?
ମୋର ଅନୁଭୂତି କହୁଛି ଯେ ମୋର 9 ବର୍ଷ ପୂର୍ବରୁ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ମୋର ଗୋଡ଼ ବହୁତ ଖରାପ ଥିଲା। କିନ୍ତୁ ଏଇ ଜଗନ୍ନାଥଙ୍କ ଅପାର କରୁଣାରୁ ମୁଁ ବହୁତ ସୁସ୍ଥ ଅଛି ଏବଂ ଠାକୁର ମୋତେ ବହୁତ ସକ୍ଷମ ମଧ୍ୟ କରିଛନ୍ତି। ତାପରେ ମୁଁ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲି, କିନ୍ତୁ ଠାକୁରଙ୍କ ପାଖରେ ଆସିବା ଦ୍ୱାରା ମୁଁ ଯାଇ ବିଶାଖାପାଟଣାରେ ଅପରେସନ୍ ହେଇଛି। ପ୍ରଭୁ ସେଇ ଜଗନ୍ନାଥଙ୍କର ସବୁ ଲୀଳା। ଠାକୁରଙ୍କ ପାଖରେ ମୁଁ 5-6 ଥର ବି ଆସିଲିଣି, କିନ୍ତୁ ଏଥରକ ଆସିବାଟା ମୋତେ ବହୁତ ନିଆରା ଲାଗୁଛି। ସମସ୍ତଙ୍କ ସପୋର୍ଟ, ଆଉ ମୁଁ କେବେ ଭାବିନଥିଲି ଏତେ ବଡ଼ ଲାଇନ୍ ହେଉଛି, ଆ ଭିତରୁ ପ୍ରକୃତରେ କ'ଣ ମୁଁ ଯାଇପାରିବି। କେତେ ଥର ବି ଆସିଛି, ମୁଁ ଅଧାରୁ ଫେରି ଚାଲିଯାଇଛି, କିନ୍ତୁ ଠାକୁରଙ୍କ ଦର୍ଶନ ମୁଁ ପାଇପାରିନି। ମନ ଭିତରେ ସବୁବେଳେ ଥିଲା ମୁଁ ଠାକୁରଙ୍କ ପାଖରେ କ'ଣ ମୁଁ ପହଞ୍ଚି ପାରିବିନି, କିନ୍ତୁ ପୋଲିସ ଭାଇମାନେ ଆଉ ସମସ୍ତଙ୍କ ସହଯୋଗରେ ମୁଁ ଠାକୁରଙ୍କ ପାଖକୁ ଆଜି ଦର୍ଶନ କରିଛି। ମୁଁ ଆସିଥିଲି ମୋର ଗୋଟେ ପରୀକ୍ଷା ପାଇଁ, ମୁଁ ଯାଉଛି ଯଦି ଠାକୁରଙ୍କର ଇଚ୍ଛା ଥିବ ତାହେଲେ ଯାଇପାରିବି, କିନ୍ତୁ ଠାକୁର ମୋତେ ତାଙ୍କ ପାଖକୁ ପ୍ରକୃତରେ ଟାଣି ଆସିଛନ୍ତି। ଆଉ ଠାକୁରଙ୍କ ପାଖରେ ମୁଁ ଏଠି ପ୍ରଣାମ କରିଛି। ଆଉ ଟିକିଏ ଦୁଃଖ ରହିଗଲା ଯେ ଖରା ଯୋଗୁଁ ମୁଁ ଖାଲି ଗୋଡ଼ରେ ଚାଲିପାରିଲିନି ଠାକୁରଙ୍କ ମନ୍ଦିର ପରେ, ତଥାପି ମୁଁ ଗରୁଡ଼ ଖୁଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ସେଇ ଜଗାର ସବୁ ଆଶୀର୍ବାଦ। ମୁଁ ମଧ୍ୟ ଗୋଟେ ଟିଚର୍ ଅଛି, ଆଉ ସବୁ ଠାକୁର ମୋତେ ଅକ୍ଷମ କଲେ ବି ମୁଁ ସବୁଥିରେ ସକ୍ଷମ ପରି କାମ କରିପାରୁଛି।
ଯେତେବେଳେ ଆପଣ ଏତେ କଥା କହିଲେଣି, ଅକ୍ଷମ ହେଲେ ବି ମୁଁ ସକ୍ଷମ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଇଛନ୍ତି ଆପଣ। ଯେଉଁ ଘଟଣା ଘଟିଲା, ଛୋଟିଆ ଦୁର୍ଘଟଣାଟିଏ ଘଟିବାରୁ ଗୋଡ଼ କଥା ଏମିତି କହୁଛନ୍ତି। ବର୍ତ୍ତମାନ ତ ଆପଣ ଗୁରୁଣ୍ଡଉଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆଶାବାଡ଼ି ହଉ ବରଂ ଧରିକି ଚାଲୁଛନ୍ତି, ବୁଲାଚଲା କରୁଛନ୍ତି। ତଥାପି ମନରେ ସେ ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି, ପ୍ରଭୁ ଆହୁରି ସୁସ୍ଥ କରିଦେବେ।
ଆଜ୍ଞା, ଠାକୁର ତ ନିଶ୍ଚୟ ପାଖରେ ଅଛନ୍ତି ପ୍ରତିଟି କାର୍ଯ୍ୟରେ। ମୁଁ ଏମିତିକି ଘର କାମଠୁ, ବାହାର କାମଠୁ, ସ୍କୁଲ କାମଠୁ ଲଗେଇ ବହୁତ କିଛି କରେ, କିନ୍ତୁ ମୋର ପ୍ରତି ମୁହୂର୍ତ୍ତରେ କିନ୍ତୁ ଠାକୁରଙ୍କ ନାମ ଜପେ। କରିବା ପୂର୍ବରୁ ସକାଳୁ ଉଠେ, ଠାକୁର ମୋତେ ଏତିକି ଏତିକି କାମ ଅଛି, ମୁଁ କ'ଣ କରିପାରିବି ଏ କାମ ଗୁଡ଼ାକ? କିନ୍ତୁ ଆପେ ଆପେ ସବୁ କିଛି ହେଇଯାଏ, ମୋତେ କିଛି ପରିଶ୍ରମ ବି କରିବାକୁ ପଡ଼େ ନାହିଁ। ସେଇଟା ଠାକୁରଙ୍କର ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ୱରରେ ମୋର ଠାକୁରଙ୍କ ନାମ ଉଚ୍ଚାରଣ ହୁଏ।
ନିଶ୍ଚିତ ଆଜି ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନେ ଦେଖୁଛନ୍ତି, ଆପଣ ଦୁଇଟି ଗୋଡ଼ ଅକ୍ଷମ, କିନ୍ତୁ ତା ଭିତରେ ଆପଣଙ୍କର ଧୈର୍ଯ୍ୟ ଶକ୍ତି, ମନୋବଳ ସବୁ ଘର କାମଠୁ ଆରମ୍ଭ କରି ଆପଣ ପିଲାଙ୍କ
ଝିଅ ବି ଅଛନ୍ତି, ଝିଅ 2 ଜଣ ବି ପାଠ ପଢ଼ୁଛନ୍ତି। ଘରେ ବି ମୋର ଶାଶୁ ଶ୍ୱଶୁର ନାହାନ୍ତି, ମୋ ସ୍ୱାମୀ ଦିଅର, ତାଙ୍କୁ ବି ରୋଷେଇବାସ କରି ଖାଇବା ପକାଇ ଦେଉଛି। ତା ସହିତ ମୁଁ ଗୋଟେ ଟିଚର୍ ବି ଅଛି, ମୁଁ 10ଟାରୁ 4ଟା ସ୍କୁଲକୁ ବି ଯାଉଛି। ତା ସହିତ ଘରର ବି କାମ ସବୁ କରୁଅଛି। ଏମିତିକି ଯେକୌଣସି ମେଡ଼ିକାଲ ପତ୍ରରେ ବି ଯଦି ମୋତେ କିଏ ସାହାଯ୍ୟ ବି ମୋର କ'ଣ ଦରକାର ହୁଏ, ତାଙ୍କୁ ବି। ମୋର ବାପା ଜଣେ ଅସୁସ୍ଥ, ଲିଭର ପେସେଣ୍ଟ, ମୁଁ ତାକୁ ସପ୍ତାହକୁ 3 ଥର ନେଇକି ଯାଉଛି ଭୁବନେଶ୍ୱର ଗୋଟେ ହସ୍ପିଟାଲରେ। କିନ୍ତୁ ସବୁ କିଛି ମୁଁ କରିପାରୁଛି। ମୋତେ କେବେ ବି ଲାଗୁନି ଯେ ମୁଁ ଗୋଟେ ଅକ୍ଷମ ବୋଲି। ମୁଁ ସକ୍ଷମ ଲୋକଠାରୁ ବି ଅଧିକା କରୁଛି, କେବଳ ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ।
ଆଉ କ'ଣ କହିବେ? ସବୁ ତ କହିଦେଲେ। ଅକ୍ଷମ ହେଲେ ମଧ୍ୟ ସକ୍ଷମ ଲୋକଙ୍କ ଠାରୁ ଅଧିକ ଆପଣ କରୁଛନ୍ତି ଜଗନ୍ନାଥଙ୍କ ପାଇଁ। ସବୁଆଡ଼େ ଆପଣ ବୁଲାବୁଲି କରିକି ତିଳେ ମାତ୍ର ବି ମନ ଦୁଃଖ ନାହିଁ, ଜଗନ୍ନାଥଙ୍କ ପ୍ରତି ଅଭିମାନ ନାହିଁ, ପ୍ରଭୁ ଏ ଅବସ୍ଥା କାହିଁକି?
ଅଭିମାନ ଆଜ୍ଞା ନାହିଁ। ମୁଁ ସମସ୍ତେ ଚାଲୁଛନ୍ତି, ମୁଁ ଚାଲିପାରୁନି, କାରଣ ଜଗନ୍ନାଥ ମୋତେ ସେତିକି ସକ୍ଷମ କରିଦେଇଛନ୍ତି। ତେଣୁ ମୁଁ ଭାବୁନି ଏମାନେ ଚାଲିକି ଯାଉଛନ୍ତି, ମୁଁ ଚାଲିପାରୁନି ବୋଲି କେବେ ବି ଭାବିନି। ସବୁବେଳେ ଠାକୁରଙ୍କ ଉପରେ ଅଛି। ଠାକୁର ମୋତେ ବହୁତ ବି ଶକ୍ତି ଦେଇଛନ୍ତି। ମୁଁ ଏଇ କାମ କେବେ ଭାବିନଥିବି ଏଇଟା କରିପାରିବିନି ବୋଲି, କେମିତି ହେଇଯାଏ ସେ ଠାକୁରଙ୍କ ଅପାର କାରଣରୁ ମୁଁ ବି ନିଜେ ବି ଜାଣିପାରେନି।
ଏଇଠି ଅନୁଭୂତି କାର୍ଯ୍ୟକ୍ରମରେ ଯେଉଁମାନେ ଟିକିଏ ଟିକିଏ କ'ଣ ହେଲେ,
ମୁଁ କହିବାକୁ ଚାହିଁବି, ମୋ ବିବାହ ପୂର୍ବରୁ ମୋ ଗୋଡ଼ ଟିକେ ଖରାପ ଥିଲା, ଯେଉଁ ସମସ୍ତେ କହିଲେ ତୋର ତ ଏମିତି ଗୋଡ଼ ଅସୁସ୍ଥ ଅଛି, ତୋ ପିଲାମାନେ ବି ସେମିତି ଅସୁସ୍ଥତା ବୋଲେ। କିନ୍ତୁ ମୋ ଝିଅ ଦୁଇଟା ଏତେ ସୁସ୍ଥ ହେଇଛନ୍ତି, ଆଉ ସମସ୍ତେ କେବେ ମାନେ ଇମାଜିନ୍ କରିପାରୁନାହାନ୍ତି ଯେ ମୋ ଠାରୁ ସେ ଏମିତି ସୁସ୍ଥ ଭାବରେ ଏମିତି ସୁନ୍ଦର ସୁନ୍ଦର ଝିଅ, ମୋଠୁ ବହୁତ ସୁନ୍ଦର ସେମାନେ, ସେ ଜଗନ୍ନାଥଙ୍କ ପରିକା ଆଉ ମାନେ ଦେଖିବା ପାଇଁ। ଆଉ ସବୁବେଳେ ସେମାନେ ବି ଆଜି ମୋ ଝିଅ ଦୁଇ ଜଣଙ୍କ ପରୀକ୍ଷା ଥିଲା, ସେମାନେ ପରୀକ୍ଷା ଯାଉଥିଲେ। ପରୀକ୍ଷା ଗଲା ପରେ ମାମି ଆମେ ପରୀକ୍ଷା ପୂର୍ବରୁ ଠାକୁରଙ୍କୁ ଶୁଣିଲୁ, ଆମର ସବୁ ପାଠ ମନେ ପଡ଼ିଗଲା। ମୁଁ ଏତେ
ହଉ, ଆପଣ ନିଜେ ପ୍ରଭୁଙ୍କର ହେଇଯିବା ସହିତ ପରିବାରକୁ ପ୍ରଭୁଙ୍କ ପାଖରେ ଦେଇ ଦେଇଛନ୍ତି, ସମର୍ପି ଦେଇଛନ୍ତି, ସେଇଟା ବଡ଼ କଥା। ସେମିତି ଭାବ ଭିତରେ ପ୍ରଭୁଙ୍କୁ ନେଇ ସଂସାର ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି।